ପାଟଣାଗଡ଼ ଅବକାରୀ ବିଭାଗ,ଜଙ୍ଗଲ ବିଭାଗ,ଲରମ୍ଭା ପୋଲିସ ଓ ମଜିଷ୍ଟେଟଙ୍କ ଉପସ୍ଥିତିରେ ସ୍ପେସିଆଲ ଡ୍ରାଇଭ ମାଧ୍ୟମରେ ପାଟଣାଗଡ଼ ଅଞ୍ଚଳର ରେଙ୍ଗାଲି, ଇନପୁର, ଖୁସେ, ଦେଭୋଇ ଗ୍ରାମରେ ଚଢ଼ାଉ କରି 1100 କେଜିରୁ ଉର୍ଦ୍ଧ୍ୱ ମହୁଲ, 569 ଲିଟର ଦେଶୀ ମଦକୁ ଜବତ କରି ଜଣକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଅନ୍ୟମାନେ ଫେରାର ହୋଇଯାଇଥିଲେ। ପାଟଣାଗଡ଼ ଅବକାରୀ ବିଭାଗ ଦୁଇଟି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଥିବା ଅବକାରୀ ଅଧିକାରୀ କହିବା ସହ ଆସନ୍ତା ପାର୍ବଣରେ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ସହ ଚୋରା ମଦ ବିକ୍ରି ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି।
ଗତ 1 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ମାସ ସାରା ଆମର ଡେପୁଟି କମିଶନର ବଲାଙ୍ଗୀର ଶ୍ରୀଯୁକ୍ତ ଅବକାରୀ ଡେପୁଟି କମିଶନର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲି, ଇନଚାର୍ଜ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର, ତାଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏବଂ ଏଇଟାକୁ ଆଖି ଆଗରେ ରଖିକରି ଆଜି ଆମେ ଗୋଟେ ମିଳିତ ଚଢ଼ାଉ କରିଥିଲୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଙ୍ଗେ ଥିଲେ ଏବଂ ଫରେଷ୍ଟ ଟିମ୍ ଥିଲେ, ଲରମ୍ଭା ପୋଲିସ ଷ୍ଟାଫ୍ ଥିଲେ। ତ ଆମେ ଆଜି ଲରମ୍ଭା ଥାନା ଏରିଆର ବିଭିନ୍ନ ଗାଁ ଚଢ଼ାଉ କରିଥିଲୁ। ସେ ଗାଁ ମଧ୍ୟରେ ହେଉଛି ଖୁରସେଲ ଆଉ ଇନପୁର, ରେଙ୍ଗାଲି, ଦେଭୁଇଁ। ରେଙ୍ଗାଲି ଗ୍ରାମରୁ ଆମେ ପତରା ଫରେଷ୍ଟରୁ 1100 କେଜି FM wash ନଷ୍ଟ କରିଛୁ ଏବଂ 60 ଲିଟର ଆଇଡି ଲିକର ଜପ୍ତି କରିଛୁ। କିନ୍ତୁ ଆସାମୀ ସେ ଜାଗାରୁ କେହି ନଥିଲେ, ଫେରାର ହେଇଯାଇଥିଲେ। ସେହିପରି ଆମେ ଇନପୁର ଗ୍ରାମରେ ଚଢ଼ଉ କରିକରି ଜଣେ ବ୍ୟକ୍ତି ପାଖରୁ, ଯାହାର ନାଁ ହେଉଛି କଙ୍ଗାଲୁ ସାହୁ, ତାଠାରୁ 8 ଲିଟର ଆମେ ଦେଶୀ ମହୁଲି ରନ୍ଧା ମଦ ଜପ୍ତି କରିଛୁ। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ ଏବଂ ଏ ଆମର ସ୍ପେଶାଲ ଡ୍ରାଇଭ୍ ଆଗକୁ ଆହୁରି ଜୋରଦାର କଡ଼ାକଡ଼ି ଭାବରେ ଚାଲୁ ରହିବ।
ଆଗକୁ କୋରବାନୀ ଋତୁ ଆଉଛି, ଏଇ କୋରବାନୀ ଋତୁରେ କେମିତି ହେବ ସ୍ପେଶାଲ?
ହଁ, ଆଗକୁ ଦଶହରା ଅଛି। ଦଶହରା ଆମର ସାର୍ଙ୍କ ନିର୍ଦ୍ଦେଶ ଅଛି, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀରଙ୍କର ତ ନିର୍ଦ୍ଦେଶ ଅଛି। ଆମେ ଆହୁରି ଏବେ ପାର୍ବଣ ଯେନ୍ ଆସୁଛି ଦଶହରା, ଆହୁରି ଆମେ କଡ଼ାକଡ଼ି ଭାବେ ଆମେ ରେଟ୍ଟା ଜୋରଦାର କରିବୁ।